ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଏକ ନୂଆ ସ୍ଥାନକୁ ଭେଟି ଦେବାକୁ ଯାଉଛୁ। ଆଉ ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ବାଲେଶ୍ୱର ଯିବୁ। ତ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ଯାତ୍ରା ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହେଇଗଲା। ତ ଆମ ସହିତ ବବୁଲୁ ଭାଇ, ସୂର୍ଯ୍ୟ ଏବଂ କିଛି ସାଙ୍ଗ ଅଛନ୍ତି ମୋ ସହିତ। ଆମେ ବର୍ତ୍ତମାନ ପାଇଁ ଚାଲିଲୁ ବାଲେଶ୍ୱର। Next watch. ବୁଲାବୁଲି ପରେ ବର୍ତ୍ତମାନ ପାଇଁ ଆମର ଦହିବରା ଖାଇବା ଆରମ୍ଭ। ଆଜିର ଭିଡ଼ିଓ।
ଜୟ ଜଗନ୍ନାଥ। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ବହୁ ଦିନର ଅନ୍ତ ଆଜି ଘଟିଲା ଆମର ରସଗୋଲା ଆମର। ଜୟ ଜଗନ୍ନାଥ।
ସୁନିଲ ଆମ ଚାର୍ମିଂ ବୟ।
ଆଜ୍ଞା।
ଚାଲ ଚାଲ।
ତା ଭିତରେ।
ତାଙ୍କର ଉଠ।
କିଏ କିଏ? ସମସ୍ତଙ୍କୁ ନମସ୍କାର, ଓମ୍ ନମଃ ଶିବାୟ। ତ ଯାହା ହଉ, ଆଜି ଆମର ଫୁଲଫିଲ୍ ହେଲା ଯେଉଁ ଆମର ଥିଲା ଆଜି ପର୍ଯ୍ୟଟନ ସ୍ଥଳୀ ଯିବା ପାଇଁ। ତ ଆଜି ଆମର ଫୁଲଫିଲ୍ ହେଲା। ତ ଫାଇନାଲି ଆମେ ଆସି ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ କି ପଞ୍ଚଲିଙ୍ଗେଶ୍ୱରର ଦୃଶ୍ୟ। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଏଠି ପୂଜାର୍ଚ୍ଚନା, ପୂଜା ସ୍ଥାପନ କରାଯାଏ ଏବଂ ପୂଜାର୍ଚ୍ଚନା କରାଯାଏ। ଏ ଯେଉଁ ଆସୁଛି, ଆପଣ ପାଣି ଦେଖୁଥିବେ ଝରଣାଟା, ଏଇ ଝରଣାରେ ସେଇ ଠାକୁରଙ୍କୁ ପୂଜା କରାଯାଏ। ତ ଏବେ ଶୈବପୀଠ, ଏଭଳି ଏକ ଶୈବପୀଠ ଯେ କି ଦୂର ଦୂରାନ୍ତରୁ ବହୁତ ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ତ ଯାହା ହଉ, ବହୁତ ଖୁସି ଲାଗିଲା କି ଆଜି ଆମେ ଏଭଳି ସୌଭାଗ୍ୟ ଆମକୁ ମିଳିଲା, ଆମେ ଆଜି ସେଇ ସ୍ଥାନରେ ପହଞ୍ଚିଲେ। ତ ଯାହା ବହୁତ ଖୁସି। ତ ଆପଣମାନେ ବି ଆସନ୍ତୁ। ଆଉ ଭୁବନେଶ୍ୱରଠୁ ବହୁତ ଦୂର ହେଇପାରେ, କିନ୍ତୁ ଆମ ପାଇଁ ବହୁତ ସହଜ ଥିଲା, କାହିଁକିନା ଭାଇ ବବୁଲ ଆମର ସମସ୍ତେ ଆସିଥିଲେ। ତ ଆଜିର ଦିନ ଆମ ପାଇଁ ବହୁତ ଭଲ ଗଲା, ପଞ୍ଚଲିଙ୍ଗେଶ୍ୱର ଦର୍ଶନ କଲି କଲା। ଆଉ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବା ପାଇଁ। ଧନ୍ୟବାଦ।